ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SMTV ଓଡ଼ିଆକୁ। ବର୍ତ୍ତମାନ +2 ପିଲାମାନଙ୍କର ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ଦିନ 11ଟାରେ ଆପଣମାନଙ୍କର +2ର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଯାହାକି CHSEର ଅଫିସରୁ ଏବେ ଏବେ ଗୋଟେ ବଡ଼ ସୂଚନା ଆସୁଛି କି ଆପଣମାନଙ୍କର 11ଟାରେ, ଦିନ 11ଟାରେ ପ୍ରକାଶ ପାଇବାକୁ ଯାଉଛି। ଦେଖନ୍ତୁ, କିଛି ବି ୱରିଡ୍ ହେବାର ନାହିଁ। ଆପଣଙ୍କର 11ଟାରେ ରେଜଲ୍ଟ ପବ୍ଲିଶ ହେବା ପରେ ତାହାର 15 ମିନିଟ୍ କିମ୍ବା ଅଧଘଣ୍ଟା ଭିତରେ ଆପଣମାନେ ରେଜଲ୍ଟ ଦେଖିପାରିବେ। କିଛି ବି ୱରିଡ୍ ହେବାର ନାହିଁ। ଆପଣ 10th result ମଧ୍ୟ ଉଦାହରଣ ଦେଖିପାରିବେ କି ସେହି ଅବସ୍ଥା ହୋଇଥିଲା କି 10th ରେଜଲ୍ଟର ଅଧଘଣ୍ଟା ପରେ ପିଲାମାନେ ନିଜ ରେଜଲ୍ଟ ଚେକ୍ କରିପାରିଲେ। ଏବଂ ଆପଣ କିପରି ରେଜଲ୍ଟ ଚେକ୍ କରିବେ ତାହାର ସମ୍ପୂର୍ଣ୍ଣ ଅପଡ଼େଟ୍, କିପରି ଆପଣ ରେଜଲ୍ଟ ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଚେକ୍ ଆଉଟ୍ କରନ୍ତୁ ଓ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓଟିକୁ ଜଲ୍ଦି ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।